ଟୁଙ୍ଗି।
ବିଗତ ପର୍ଯ୍ୟାୟରେ ଆମେ ସପ୍ତମ ଅଧ୍ୟାୟରେ ଦକ୍ଷ ପ୍ରଜାପତିଙ୍କର କିଭଳି ଭାବରେ ଯଜ୍ଞ ବିଧ୍ୱଂସ ହେଇଥିଲା ଏବଂ ଭଗବାନ ଶଙ୍କର ପୁନର୍ବାର ସେ ଯଜ୍ଞକୁ ପୂର୍ଣ୍ଣାଙ୍ଗ କରେଇଲେ ତାଙ୍କ ନିଜ ଉପସ୍ଥିତିରେ, ସେ କଥା ଆମେ ଆସ୍ୱାଦନ କରିସାରିଛେ। ଏବେ ଅଷ୍ଟମ ଅଧ୍ୟାୟରେ କ'ଣ କହୁଛନ୍ତି ଭଗବାନ, ଆସନ୍ତୁ ଆସ୍ୱାଦନ କରିବା। ବିମାତା କଟୁ ବାକ୍ୟେ ଋଷି ଗୋବିନ୍ଦ, ଧ୍ରୁବ ହୋଇଲା ବନବାସୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତପେ ତୋଷିଲା ଭଗବାନ ଗୋବିନ୍ଦ, ଅଷ୍ଟମ ଅଧ୍ୟାୟ କଥନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏଇ ଅଷ୍ଟମ ଅଧ୍ୟାୟରେ ମୁଖ୍ୟ ବିଷୟଟି ହେଉଛି ଆମ ମାନଙ୍କର ଆସ୍ୱାଦନ ପାଇଁ ଧ୍ରୁବ ଚରିତ୍ର। କିଭଳି ଭାବରେ ଧ୍ରୁବ ତାଙ୍କର ବିମାତାଙ୍କର କଥାକୁ ସହି ନପାରି, କାନା ବାକ୍ୟ ବାଣ, ଏଇ ଯେଉଁ ଶବ୍ଦରୂପୀ ବାଣ, ବାକ୍ ରୂପୀ ବଜ୍ର, ଇଏ ବଜ୍ରଠାରୁ ମଧ୍ୟ କଠିନ, ଇଏ ଖଣ୍ଡାକ୍ଷତ ଠାରୁ ମଧ୍ୟ କଠିନ। ତାପରେ ତ କ୍ଷତ୍ରିୟ ସନ୍ତାନ, କିମରି ବିମାତା ସୁରୁଚିଙ୍କର ବାଣ ତାଙ୍କୁ ଆଘାତ ଦେଇଛି, ସେଇ କଥାକୁ ସୁନ୍ଦର ଭାବରେ ଭଗବାନ ଆଜି ବିସ୍ତାରିତ ଭାବରେ ଆମ ପାନ ପାଖରେ ଉପସ୍ଥାପନ କରାଇଛନ୍ତି। ପ୍ରଥମତଃ ମୈତ୍ରମୁନି ଆଦି ବିଦୁରଙ୍କୁ କହୁଛନ୍ତି, ନାରଦ ଋଭୁ ସନକାଦି ଅରୁଣୀ ଯତି ସେ ହଂସାଦି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା କୁମାର ଏତେ ଜଣେ ରହିଲେ ଉର୍ଦ୍ଧ୍ୱରେ ତାପଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ମୈତ୍ରମୁନି କହୁଛନ୍ତି, ହେ ବିଦୁରଜୀ, ନାରଦ, ଋଭୁ, ସନକାଦି ଯେଉଁ ଚାରି ଭାଇ, ସନକ, ସନନ୍ଦନ, ସନତ କୁମାର, ସନାତନ ଇତ୍ୟାଦି, ଅରୁଣୀ, ଯତି ଯେ ହଂସାଦି ଯେଉଁ ହଂସ, ଇଏ ବ୍ରହ୍ମାଙ୍କର କୁମାର, ଏମାନେ ସବୁ କ'ଣ କଲେ? ଉର୍ଦ୍ଧ୍ୱରେତା ହେଇଗଲେ। ଇଏ ଆଉ ଗୃହସ୍ଥ ଆଶ୍ରମକୁ କେହି ଆଚରଣ କଲେ ନାହିଁ। ତାଙ୍କର ଗୃହ ବଂଶ ନାହିଁ, ଅଧର୍ମ ବଂଶ ଏବେ କହି। ଆମେ ଧର୍ମଙ୍କର କଥା ଶୁଣିଛେ, ଏବେ ଅଧର୍ମଙ୍କର ବଂଶ କଥା ଶୁଣିବା। ଏ ଅଧର୍ମ ହେଉଛନ୍ତି ବ୍ରହ୍ମାଙ୍କର ମଧ୍ୟ ଏକ ପୁତ୍ର। ତାଙ୍କର ପୁଣି ଅଧର୍ମର ବଂଶ କ'ଣ? ଆଜି ବି ଆମେ ମାନେ ଦେଖୁଛେ ଅଧର୍ମ ବଢ଼ି ବଢ଼ି ଯାଉଛି। ତାହେଲେ କ'ଣ ତାର ବଂଶ କିଏ? ଧାତା ତନୟ ଯେ ଅଧର୍ମ ଗୋବିନ୍ଦ, ମୃଷା ତାହାର ପତ୍ନୀ ନାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ହେଲେ ଧାତା ତନୟ ଯେ ଅଧର୍ମ, ମୃଷା ତାହାର ପତ୍ନୀ ନାମ। ଅଧର୍ମର ସ୍ତ୍ରୀ ହେଲେ କିଏ? ମିଛ। ତେଣୁ ସଚ୍ ବରାବର ପୁଣ୍ୟ ନାହିଁ, ଝୁଟ ଭରାବର ପାପ। ମିଛ ଠାରୁ ବଡ଼ ପାପ ଆଉ କ'ଣ ଅଛି? ସେଇ କଥାକୁ ଆଜି କହୁଛନ୍ତି, ମିଛ କିଏ ନା ମୃଷା ତାହାର ପତ୍ନୀ ନାମ। ଅଧର୍ମର ପତ୍ନୀ ହେଉଛନ୍ତି ମୃଷା ବା ମିଥ୍ୟା। ତହିଁ ଜନ୍ମିଲେ ସୁତ ସୁତା, ମାୟା ଯେ ଦମ୍ଭର ବନିତା। ତାଙ୍କର ଏଠୁ ଯେଉଁ ପୁଅ ଜନ୍ମ ନେଲେ ତା ଭିତରେ ମାୟା ଯିଏ ହେଉଛନ୍ତି ଦମ୍ଭର କନ୍ୟା। ତାଙ୍କ ପୁଅ ହେଉଛନ୍ତି ଦମ୍ଭ। କାରେ ନା ମିଛର ପୁଅ ହେଉଛନ୍ତି ଦମ୍ଭ। ତାହାର ପୁତ୍ର କନ୍ୟା ବେନି, ଲୋଭ ନିକୃତି ନାମ ଘେନି। ତେଣୁ ତାଙ୍କର ଯେଉଁ ପୁତ୍ର କନ୍ୟା ହେଲେ ତା ଭିତରେ ଆସିଲେ ଲୋଭ, ନିକୃତି, ଏମାନେ ତାଙ୍କର ପୁତ୍ର କନ୍ୟା। ତାଙ୍କ ପୁଅ କିଏ? ତହିଁରୁ ପୁତ୍ର କନ୍ୟା ଜାତ, ଯେ କ୍ରୋଧ ହିଂସା ନାମେ ଖ୍ୟାତ। ସେ ଲୋଭରୁ କ୍ରୋଧ, କ୍ରୋଧରୁ ହିଂସା, ଏମାନେ ସୃଷ୍ଟି ହେଲେ। ତାଙ୍କର ପୁଣି ପୁଅ କିଏ? ତାଙ୍କର ପୁତ୍ର କନ୍ୟା ବେନି, କଳି ଦୁରୁକ୍ତି ନାମ ଘେନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେଇ ଲୋଭ ଆଉ ନିକୃତଙ୍କର ପୁତ୍ର କନ୍ୟା କିଏ ନା କ୍ରୋଧ ଆଉ ହିଂସା।
ଦୁରୁକ୍ତି, ଏମାନେ ସବୁ ତାଙ୍କଠୁ ଜନ୍ମ ନେଲେ। ଭୟ ମୃତ୍ୟୁ ତହୁଁ ହୋଇ ତାଙ୍କର ପୁତ୍ର କନ୍ୟା ଦୁଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳି ଏବଂ ଦୁରୁକ୍ତିଠୁ ଆସିଲେ ଭୟ ଏବଂ ମୃତ୍ୟୁ, ତାଙ୍କର ମଧ୍ୟ ପୁତ୍ର କନ୍ୟା ଦୁଇ ଆସିଲେ। ସେ ପୁତ୍ର କନ୍ୟା କିଏ? ଭୟ ଆଉ ମୃତ୍ୟୁର ପୁତ୍ର କନ୍ୟା କିଏ? ନିରୟ ଯାତନା ଏବେନି, ଅଧର୍ମ ବଂଶ ଏତେ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭୟ ଏବଂ ମୃତ୍ୟୁ, ଇଏ ଭୟ ଏବଂ ମୃତ୍ୟୁର ପୁତ୍ର କନ୍ୟା ହେଉଛନ୍ତି କିଏ? ନର୍କ ଏବଂ ଯାତନା। ଏମାନେ ହେଲେ ଅଧର୍ମର ବଂଶଧର। ଏମାନେ ମନୁଙ୍କର ଅଗ୍ରଜ ଥିଲେ। ବ୍ରହ୍ମାଙ୍କର ପୁତ୍ର ହେଲେ ମନୁ, ତାଙ୍କର ଅଗ୍ରଜ ହେଉଛନ୍ତି ଯେଉଁ ନାରଦ, ରୁବୁ, ସନକାଦି, ଅରୁଣୀ, ହଂସାଦି, ଏମାନେ ସମସ୍ତେ ହେଉଛନ୍ତି ମନୁଙ୍କର ଜ୍ୟେଷ୍ଠ ଭ୍ରାତା। ଅଧର୍ମ ମଧ୍ୟ ତାଙ୍କର ଜ୍ୟେଷ୍ଠ ଭ୍ରାତା। ତେଣୁ ଏବେ ସେଇ ସ୍ୱୟମ୍ଭୁବ ମନୁଙ୍କର ଯେଉଁ ବଂଶଧରର କଥା ଆମେମାନେ ଆସ୍ୱାଦନ କରୁଥିଲେ, କରିଛେ ମଧ୍ୟ, ତ ସେଇ ବିଷୟରେ ମୈତ୍ରମୁନି କହୁଛନ୍ତି। ଏବେ କହିବା ସ୍ୱୟମ୍ଭୁବ ମନୁର ବଂଶୁ ଯେ ସମ୍ଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମନୁ ଶତରୂପା ତୁଲେ ଧାତାର ଅଙ୍ଗୁ ସମ୍ଭବିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ କଳାରେ ଜଣେ ଜଣେ ପୃଥ୍ୱୀ ପାଳିଲେ ରାଜପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ମୈତ୍ର ମୁନି ଅଧର୍ମର ବଂଶ କଥା କହିଗଲେ, ଅଧର୍ମ ତାର ସ୍ତ୍ରୀ ମିଛ, ତାର ପରିବାର ସୁତ ଆସିଲେ ମାୟା ଦମ୍ଭ, ତାଙ୍କଠୁ ଜନ୍ମ ନେଲେ ଲୋଭ ନିକୃତି, ତାଙ୍କଠୁ ଜନ୍ମ ନେଲେ କ୍ରୋଧ ହିଂସା, ତାଙ୍କଠୁ ଜନ୍ମ ନେଲେ କଳି ଦୁରୁକ୍ତି, ତାଙ୍କଠୁ ଜନ୍ମ ନେଲେ ଭୟ ଏବଂ ମୃତ୍ୟୁ, ଏଇଭଳି ଭାବରେ ତାଙ୍କଠୁ ପୁଣି ଜନ୍ମ ନେଲେ ନର୍କ ଏବଂ ଯାତନା। ଇଏ ହେଉଛି ଅଧର୍ମର ବଂଶଧର। ତ ଅଧର୍ମର ବଂଶଧର ପରେ ଏମାନେ ସମସ୍ତେ ହେଉଛନ୍ତି ମନୁଙ୍କର ଜ୍ୟେଷ୍ଠ ଭ୍ରାତ। ମନୁଙ୍କ ଉପରେ ଏମାନେ ସବୁ ଥିଲେ, କାରଣ ଶେଷେ ଯାଇକରି ଭଗବାନ ମନୁକୁ ସୃଷ୍ଟି କଲେ ନା। ଆଉ ଶେଷେ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମୀ ସର୍ବଲୀଳା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଇ ଯେଉଁ ମନୁଷ୍ୟ ଜଣକ କିଏ? ସେ ହେଉଛନ୍ତି ସ୍ୱୟମ୍ଭୁବ ମନୁ। ଭଗବାନ କ'ଣ କରିଛନ୍ତି? ଯେତେବେଳେ ସ୍ୱୟମ୍ଭୁବ ମନୁକୁ ସୃଷ୍ଟି କଲେ ଏବଂ ତାଙ୍କ ସହିତ ତ ଗୋଟିଏ ପ୍ରକୃତି ରୂପିଣୀ ନାରୀ ଦରକାର, ଶତରୂପାଙ୍କୁ ମଧ୍ୟ ଭଗବାନ ସୃଷ୍ଟି କଲେ। ସେଇ ମନୁ ଏବଂ ଶତରୂପାଙ୍କୁ ଭଗବାନ କହିଲେ ତୁମେ ମୈଥୁନ କର। ସେମାନେ ମୈଥୁନ କରନ୍ତେ ତାଙ୍କଠାରୁ 5ଟି ପିଲା ସୃଷ୍ଟି ହେଲେ। ସେ କିଏ? ଆମେ ତୃତୀୟ ସ୍କନ୍ଧରେ ଶୁଣିଛେ ଆକୁତି ପ୍ରସୂତି ଦେବହୂତିଙ୍କ କଥା। ଆକୁତି ପ୍ରସୂତି ଏବେନି ଦେବହୂତି କନ୍ୟା ତିନି, ତିନି କନ୍ୟା ତାଙ୍କର ଥିଲେ ମନୁ ଏବଂ ଶତରୂପାଙ୍କର। ଜଣଙ୍କ ନାଁ ଆକୁତି, ଯିଏ ରୁଚିଙ୍କୁ ବିବାହ ହେଇଥିଲେ, ରୁଚି ଋଷିଙ୍କୁ ବିବାହ ହେଇଥିଲେ। ପ୍ରସୂତି ଦକ୍ଷ ପ୍ରଜାପତିଙ୍କୁ ବିବାହ ହେଇଥିଲେ, ଯାହାଙ୍କର କଥା ଏ ଯାବତ୍ ଆମେମାନେ ଶୁଣି ଆସୁଥିଲେ ଦକ୍ଷ ଯଜ୍ଞ କଥା। ଆକୁତି ପ୍ରସୂତି ଦେବହୂତି, ଦେବହୂତି କର୍ଦ୍ଦମକୁ ବିବାହ ହେଇଥିଲେ, ଯାହାଙ୍କର ପୁତ୍ର ହେଉଛନ୍ତି ସାକ୍ଷାତ ଭଗବାନ କପିଳ, ଯିଏ ସାଂଖ୍ୟ ଶାସ୍ତ୍ରର ପ୍ରଣେତା। ଆମେ ବିଶଦ ଭାବରେ ତାଙ୍କ କଥା ଆସ୍ୱାଦନ କରିଛେ। ତେଣୁ ଏ ତିନି ଝିଅ ପରେ ଯେଉଁ ଦୁଇ ଜଣ ପୁଅ ଆସିଲେ, ସେ ଦୁଇ ଜଣ ପୁଅଙ୍କର ନାଁ କ'ଣ? ଉତ୍ତାନ ପାଦ ପ୍ରିୟ ବ୍ରତ ଗୋବିନ୍ଦ, ଏବେ ନି ମନୁଙ୍କର ସୁତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ପୁଅଙ୍କର ନାଁ ହେଉଛି ଉତ୍ତାନ ପାଦ, ତାଙ୍କ ତଳ ପୁଅଙ୍କ ନାଁ ହେଉଛି ପ୍ରିୟବ୍ରତ। ଶାବ୍ଦିକ ଦୃଷ୍ଟିକୋଣରୁ ବିଚାର କଲେ ଆମେ ଏମାନଙ୍କର ଯଦି ଅର୍ଥକୁ ବିଚାର କରିବା, ଉତ୍ତାନ ପାଦ, ଯାହାର ପାଦ ଉପରକୁ ମୁଣ୍ଡ ତଳକୁ, ସେ ହେଲେ ଉତ୍ତାନ ପାଦ। ତତ୍ତ୍ୱତଃ ବିଚାର ବୁଦ୍ଧିରେ କଲେ କ'ଣ ହୁଏ ଅର୍ଥ ନା, ଯାହାର ବୁଦ୍ଧି ବିପରୀତ ସେ ହେଲେ ଉତ୍ତାନ ପାଦ। ଆଉ ପ୍ରିୟବ୍ରତ କିଏ ନା, ଯିଏ ବ୍ରତରେ ପ୍ରିୟ। ସେଇ ଉତ୍ତାନ ପାଦଙ୍କର ରାଣୀଙ୍କର ନାଁ ହେଉଛନ୍ତି କିଏ? ତାଙ୍କର ଦୁଇଟି ରାଣୀ ଥିଲେ ଉତ୍ତାନ ପାଦଙ୍କର, ସୁନୀତି ସୁରୁଚି ଏ ଦୁଇ, ରାଜାଙ୍କ ବେନି ମହାଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମହାରାଜାଙ୍କର ଦୁଇ ଜଣ ପତ୍ନୀ ଥିଲେ, ଜଣକ ନାଁ ହେଉଛି ସୁନୀତି ଆଉ ଜଣକ ନାଁ ହେଉଛି ସୁରୁଚି। ଆମେ କ'ଣ ସମସ୍ତେ ସେଇ ଉତ୍ତାନପାଦ ନୁହେଁ କି? ଯେତେବେଳେ ମାତୃଗର୍ଭରେ ଆମେ ଅଣଓସାରିଆ ଜରାୟୁ ଭିତରେ ଥିଲେ, ଆମର ସବୁ ମୁଣ୍ଡ ଥିଲା ତଳକୁ, ପାଦ ଥିଲା ଉପରକୁ। ଉତ୍ତାନ ପାଦ, ଯାହାର ପାଦ ଉପରକୁ ମୁଣ୍ଡ ତଳକୁ, ସେ ହେଲା ଉତ୍ତାନ ପାଦ। ସେଇ ଉତ୍ତାନ ପାଦଙ୍କର ଦୁଇ ଜଣ ପତ୍ନୀ ଥିଲେ, ଜଣେ ହେଲେ ସୁନୀତି ଆଉ ଜଣେ ହେଲେ ସୁରୁଚି। ଆମମାନଙ୍କର ମଧ୍ୟ ଦୁଇ ଜଣ ଲେଖା ପତ୍ନୀ ଅଛନ୍ତି। ସେ ଦୁଇ ପତ୍ନୀ କିଏ? ଯିଏ ଜଣେ ରୁଚି ନିପୁଣା ଆଉ ଜଣେ ନୀତି ନିପୁଣା। ତ ଆମ ସମସ୍ତଙ୍କର ଦୁଇ ଦୁଇ ରାଣୀ ଅଛନ୍ତି। ସେ ଦୁଇ ରାଣୀ କିଏ ନା, ଗୋଟିଏ ହେଉଛି ଆମର ସୁନୀତି, ଯିଏ ନୀତି ନିପୁଣ, ନୀତିରେ ଚଳିବି, ଆଉ ରୁଚି ନିପୁଣ, ଯିଏ ଇନ୍ଦ୍ରିୟମାନଙ୍କୁ ରୁଚି ଅନୁସାରେ ଯୋଗେଇ ଦେବ ତାର ଖାଦ୍ୟ। ତେଣୁ ଯିଏ ନୀତିରେ ଚଳିବ ତାଠୁ ଯେଉଁ ପୁଅଟି ଜନ୍ମ ନେବ ସେ ହେଉଛନ୍ତି ଧ୍ରୁବ। ତେଣୁ ସୁନୀତିଙ୍କ ଠାରୁ ଧ୍ରୁବ ଜନ୍ମ ନେଇଥିଲେ। ଇନ୍ଦ୍ରିୟକୁ ଭୋଗ ସୁଖ ଦଉଥିବା ରାଣୀ ହେଉଛନ୍ତି ସୁରୁଚି। ତାଙ୍କଠାରୁ ଯେଉଁ ପୁଅଟି ଜନ୍ମ ନେଇଥିଲେ ତାଙ୍କ ନାଁ ହେଉଛି ଉତ୍ତମ। ଉତ୍ତମ ଶବ୍ଦକୁ ଟିକିଏ ସରଳକୃତ କରି ବୁଝିବାକୁ ହେଲେ ଉତ୍ ଯୁକ୍ତ ତମ ସମାନେ ଉତ୍ତମ। ଉତ୍ କହିଲେ ଈଶ୍ୱର, ତମ କହିଲେ ଅନ୍ଧାର। ପିଲାମାନେ ଈଶ୍ୱରଙ୍କ ଠାରୁ ଅନ୍ଧକାରରେ ରହିଲେ ସେମାନେ ହେଲେ ଉତ୍ତମ। କେବଳ ସିନା ଉତ୍ତମ ଶବ୍ଦର ଅର୍ଥ ଭଲ ବୋଲି ଜାଣିଛେ, କିନ୍ତୁ ସଂସ୍କୃତରେ ଯଦି ୟାକୁ ଆମେ ଖୋଜି ଖୋଳି ଖେଳେଇକି ଦେଖିବା, ଯେଉଁମାନେ ଈଶ୍ୱରଙ୍କ ଜ୍ଞାନରୁ ଦୂରରେ ଅଛନ୍ତି ସେ ଉତ୍ତମ। ମା ବାପାମାନେ ସତରେ ଚିନ୍ତା କଲେ ଆପଣମାନେ ଆପଣଙ୍କ ପିଲାମାନଙ୍କୁ ସେଇ ପରାବିଦ୍ୟା ଟିକେ ଶିକ୍ଷା ଦେଉଛନ୍ତି, ଭଗବାନଙ୍କ ବିଷୟରେ ଜାଣିବାକୁ ସୁଯୋଗ ଦେଉଛନ୍ତି ନା? ଯଦି ପିଲା ବାହାର ପିଲାଙ୍କ ସାଙ୍ଗରେ ସାଙ୍ଗ ହେଇ, ସେ ବାଳକ ହଉ କି କିଶୋର ହଉ କି ଯୁବକ ହଉ, ପୂଜା ନାଁରେ ଆଜିକାଲି ପୂଜା ତ ପୂଜା ହଉନି। ସରସ୍ୱତୀ ପୂଜା, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଦୁର୍ଗା ପୂଜା କହିଲେ ଆଜିକାଲି କିଛି ଲୋକ ବୁଝିଛନ୍ତି, କିଛି ଯୁବକ ବୁଝିଛନ୍ତି ଭସାଣି ପାଇଁ ପୂଜା। ଧର୍ମ ନାମରେ ଏ ପ୍ରକାର ବ୍ୟଭିଚାର ବୋଧେ ଆଉ କେଉଁ ଧର୍ମ ସଂସ୍ଥାରେ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ, ପିଲାମାନଙ୍କୁ ପୂଜା ନାଁରେ ଅପକର୍ମ କରିବାରୁ ଦୂରେଇ ରଖନ୍ତୁ। ଭସାଣି ହେବ, ମଦ୍ୟପାନ କରିକିରି ନୃତ୍ୟ କରିକରି ଯିବେ, ଭସାଣି ପରେ ପୁଣି ଛାଡ଼ ଖାଇ କରିବେ ଠାକୁରଙ୍କ ନାଁରେ। ହେ ଭଗବାନ, ଇଏ ଧର୍ମ ନାମରେ ବ୍ୟଭିଚାର। ତେଣୁ ସାଧୁ ସାବଧାନ। ଯେଉଁ ମା ବାପା ଭାଇ ଭଉଣୀମାନେ ସିଦ୍ଧାର୍ଥ ଭକ୍ତିର ଇଏ ପରମ ପାବନ କାର୍ଯ୍ୟକ୍ରମକୁ ଆସ୍ୱାଦନ କରୁଛନ୍ତି, ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରାର୍ଥନା, ଭଗବାନଙ୍କ ନାଁରେ, ଯଜ୍ଞ ନାଁରେ, ନାମ ସଂକୀର୍ତ୍ତନ ନାଁରେ, ପୂଜା ପାଠ ନାଁରେ ଇଏ ଅପକର୍ମ କଲେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ତାର ପାପର ଫଳ ଭୋଗିବାକୁ ପଡ଼ିବ। ସାବଧାନ। କିଛି ମା ବାପା ଅଛନ୍ତି ବଡ଼ ଖୁସି ହେଇଯାଉଛନ୍ତି, ତାଙ୍କ ପିଲାଟି ଯେତେବେଳେ ପ୍ରଥମ ଥର ପାଇଁ ଦେଶୀ କି ବିଦେଶୀ ଟିକେ ପକେଇ ଯଦି ଡିଜେ ବା ଯନ୍ତ୍ର ବାଜୁଛି, ଡ୍ରମ୍ ପାଟି ବାଜା ବାଜୁଛି, ସେ ଯଦି ଗୋଡ଼ ହାତ ହଲେଇକି ଟିକେ ନୃତ୍ୟ କରିପାରିଲା, ମା ବାପା ମାନେ ସେଲ୍ଫି ନେଉଛନ୍ତି ପିଲା ସାଙ୍ଗରେ, ନିଜକୁ ଭାଗ୍ୟବାନ, ଆହା ଆମ ପିଲାଟା ମଣିଷ ହେଇଗଲା। କିନ୍ତୁ ସେଇ ପିଲା ଯଦି ଗୀତା ଭାଗବତ ପଢ଼ିଲା, ସେଇ ପିଲା ଯଦି ମଠ ଆଶ୍ରମକୁ ମନ୍ଦିରକୁ ଗଲା, ସେ ଯଦି ହରିନାମ ସଂକୀର୍ତ୍ତନ କଲା, ସତ୍ସଙ୍ଗ ଗଲା, ମା ବାପାଙ୍କ ମୁଣ୍ଡରେ ପାପ ଚଢ଼ି ଯାଉଛି। ପିଲାଟା ଇଆଡ଼ୁ ମୁଣ୍ଡରୁ କ'ଣ ଇଆଡ଼କୁ ଗଲାଣି, ଭବିଷ୍ୟତ ତାର କ'ଣ ହେବ? ତା ନୁହେଁ ମା ବାପା ମାନେ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ଯେଉଁ ମା ବାପା ମାନେ ପିଲାଙ୍କ ପାଇଁ ବହୁତ ଟଙ୍କା ସାଇତିକିରି ଶୋଇଛନ୍ତି, ଥୋଇଛନ୍ତି, ଧନରତ୍ନ ଶୋଇଛନ୍ତି, ମୋର ଆଉ ଚିନ୍ତା କ'ଣ ଅଛି, ମୁଁ ତ ଥୋଇ ଦେଇଛି।
ଜୟ।
ଯଦି ପୁଅ ଯୋଗ୍ୟ ନହେଲା ସେ ସାଇତା ଧନ ଆଉ ରହିବ ତ? ଯଦି ପୁଅ ଅଯୋଗ୍ୟ ହେଇଗଲା ସେ ଧନ କ'ଣ ହେବ? ଯଦି ପୁଅ ଯୋଗ୍ୟ ରହିଲା ବି ସେ ଧନ କ'ଣ ହେବ? ସବୁ ଦରକାର ନାହିଁ କିଛି, ସେ ତ ଆପଣମାନଙ୍କର ଆଶୀର୍ବାଦ ହେଲେ ଭଲ ମଣିଷଟି ହେଇଗଲେ ସରିଗଲା କଥା। ତେଣୁ ଆପଣମାନେ ପିଲାମାନଙ୍କୁ ବଡ଼ ମଣିଷ କରିବା ପାଇଁ ଯେତିକି ତତ୍ପର, ଟିକେ ଭଲ ମଣିଷ କରିବା ପାଇଁ ତତ୍ପର ହୁଅନ୍ତୁ। ତାର ଚାରିତ୍ରିକ ଶୃଙ୍ଖଳା ପାଇଁ ଟିକେ ଧ୍ୟାନ ଦିଅନ୍ତୁ। ପିଲା ଟିକେ ବଡ଼ ହେଇଗଲେ ତାକୁ ଦୂରେଇ ଦିଅନ୍ତୁନି, ସ୍ନେହ ଦିଅନ୍ତୁ, ମମତା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଜୀବନ ଚକ୍ରର ରାସ୍ତାକୁ ତାକୁ ବତେଇ ଦିଅନ୍ତୁ। ତେବେ ସିଏ ପିଲା ଖରାପ ବାଟରୁ ଦୂରେଇ ଭଲ ବାଟରେ ଯିବ। ଯଦି ଆମେ ଦୂରେଇ ଦେଲେ ତାହେଲେ ପିଲା ଗୋଟିଏ କୌଣସି କୁସଙ୍ଗରେ ଗୋଟିଏ ପିଲା ସାଙ୍ଗରେ ପଡ଼ିଗଲେ ସରିଗଲା, ତା ଜୀବନ ନଷ୍ଟ ହେଇଗଲା, ଆପଣ ଯେତେ ଟଙ୍କା ଖର୍ଚ୍ଚ କରୁଥାନ୍ତୁ। ଆଜି ଭୟଙ୍କର ନିଶାରୂପୀ ରାକ୍ଷସ ଯେଉଁ ବ୍ୟାପିଛି, ବଢ଼ିଛି, ତା ମୂଳରେ ସବୁ ବେଶୀ ଯୁବଗୋଷ୍ଠୀ ଆକ୍ରାନ୍ତ ହେଉଛନ୍ତି, ସେଥିରେ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଉଛନ୍ତି। ତାର କାରଣ ବାପା ମା ମାନେ ତାଙ୍କୁ ସେହି ସମୟରେ ଉପଯୁକ୍ତ ଶିକ୍ଷା ଦେଇନାହାନ୍ତି। ଖାଲି ଟଙ୍କା ଖର୍ଚ୍ଚ କରିଦେଲେ ପିଲା ମଣିଷ ହେବନି। ଯଦି ସ୍ନେହ ଶ୍ରଦ୍ଧା ମମତା ନଦେଲେ, ଆପଣାର ତାକୁ କରିନେଲେ, ଆପଣେଇ ନ ନେଲେ, ତାହେଲେ ସେ ପିଲା ଗୋଟିଏ କୁସଙ୍ଗରେ ପଡ଼ିଗଲେ ତାର ଜୀବନ ଚାଲିଯାଉଛି। ତେଣୁ ଆପଣ ଉତ୍ତମ ଭଳି ପୁତ୍ର ଚାହାନ୍ତି ନା ଧ୍ରୁବ ଭଳି ପୁତ୍ର ଚାହାନ୍ତି? ତେଣୁ ଯିଏ ଯେଉଁ ମାଟି ନୀତିରେ ଚଳିବ, ତାଠୁ ଯେଉଁ ପୁଅ ଜନ୍ମ ନେବେ ସିଏ ହେବେ ଧ୍ରୁବ। ଯିଏ ମାତ୍ର 5 ବର୍ଷ ବୟସରେ ଭଗବାନଙ୍କ ଆସନକୁ ଟଳମଳ କରିପାରିଲେ, ଆହା, ଛୋଟ ପିଲାଟେ ଏତେ ଭକ୍ତି କଲେ ଯେ ଭଗବାନ ଆସନ ଛାଡ଼ି ତା ପାଖକୁ ଆସିଲେ, ସିଏ ହେଲା ଧ୍ରୁବ ନା ଆଉ। ତେଣୁ ଏ ସମୟ ହେଉଛି ବଡ଼ ବଳବାନ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଏ ଜୀବନର କିଛି ସ୍ଥିରତା ନାହିଁ। ନଳିନୀ ଦଳଗତ ଜଳମତି ତରଳମ ତଦମପି ଜୀବନ ମତିଶୟ ଚପଳମ। ପଦ୍ମପତ୍ର ଉପରେ ପାଣି ଢଳ ଢଳ ହେଉଥିବ, କେତେବେଳେ ଯେ ସେ ପାଣି ତଳକୁ ନିଗିଡ଼ି ଯିବ ତାର ହିସାବ କେହି ଦେଇପାରିବେନି। ତାଠାରୁ ଆମମାନଙ୍କର ଜୀବନ ମଧ୍ୟ ଆହୁରି ଚଞ୍ଚଳ। ସେଇଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଜ ଗୋବିନ୍ଦମ କାବ୍ୟରେ କହୁଛନ୍ତି, ନଳିନୀ ଦଳଗତ ଜଳମତି ତରଳମ ତଦମପି ଜୀବନ ମତିଶୟ ଚପଳମ।
ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନମତିଶୟ ଚପଳ।
କ୍ଷଣମିୟ ସଜ୍ଜନ ସଙ୍ଗତିରେ କା,
କ୍ଷଣମିହ ସଜନ ସଙ୍ଗତିରେ କା,
ଭବତି ଭବାର୍ଣ୍ଣବ ତରଣେ ନୌକା।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ବୋଲେ ସଚିଦାନନ୍ଦ ଭଗବାନ କି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ନଳିନୀ ଦଳଗତ ଜଳମତି ତରଳମ ତଦମପି ଜୀବନ ମତିଶୟ ଚପଳମ।
ଜୟ।
ପଦ୍ମପତ୍ର ଉପରେ ପାଣି ଢଳ ଢଳ ହେଉଛି, କେତେବେଳେ ସେ ପାଣି ଗଳି ପଡ଼ିବ ତାକୁ କେହି କହିପାରିବେନି। ତାଠାରୁ ମଧ୍ୟ ଆମମାନଙ୍କର ଜୀବନ ଆହୁରି ଚଞ୍ଚଳ। ତେଣୁ କ୍ଷଣମିହ ସଜ୍ଜନ ସଙ୍ଗତି ରେଖା, ଯଦି ଗୋଟିଏ କ୍ଷଣ ବି ସଜ୍ଜନମାନଙ୍କର ସଙ୍ଗ କରିବାର ସୌଭାଗ୍ୟ ମିଳୁଛି, ସେଇ ଗୋଟିଏ କ୍ଷଣ ମଧ୍ୟ ବହୁତ କାମ ଦେବ। ଭବତୀ ଭବାର୍ଣ୍ଣବ ତରଣେ ନୌକା, ଏ ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ସେଇ ଗୋଟିଏ କ୍ଷଣ ବି ନୌକା ଭଳି କାମ ଦେବ। ତେଣୁ ପିଲାମାନଙ୍କୁ ଭଗବତମୁଖୀ କରନ୍ତୁ। ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆପଣମାନେ ଅପରା ବିଦ୍ୟା ପଢ଼େଇବା ପାଇଁ ଭାରି ବ୍ୟସ୍ତ, କିନ୍ତୁ ଆଧ୍ୟାତ୍ମିକ ବିଦ୍ୟା ଟିକେ ପିଲାଙ୍କୁ ପଢ଼ାନ୍ତୁ। ମା ବାପା ଅଜା ଆଈ ଯିଏ ଘରେ ଅଛନ୍ତି, ପିଲାଙ୍କୁ ଟିକେ ଧର୍ମ କଥା, ଭଗବାନଙ୍କ କଥା ଶୁଣାନ୍ତୁ, ଧ୍ରୁବ ପ୍ରହ୍ଲାଦଙ୍କ କଥା ଶୁଣନ୍ତୁ, ଆରୁଣୀ ଉପମନ୍ୟୁଙ୍କର କଥା ଟିକେ ଶୁଣନ୍ତୁ। ତା ଭିତରେ ତ ଅନ୍ତଃସାର ଶୂନ୍ୟ ହେଇଗଲା। ସକାଳୁ ଗଲା ଟ୍ୟୁସନ, ଆସିଲା ପଢ଼ିଲା, ଗଲା ସ୍କୁଲ, ପୁଣି ଗଲା ଟ୍ୟୁସନ, ଟ୍ୟୁସନ ଘର, ଏଇଥିରେ ତ ସମୟ ଗଲା। ସେ କେତେବେଳେ ଟିକେ ସ୍ନେହ କ'ଣ, ମମତା କ'ଣ ଜାଣିପାରିଲା ପିଲାଟି? ଯନ୍ତ୍ରବତ ଆପଣମାନେ ପିଲାଙ୍କୁ ମଣିଷ କରିବାକୁ ବସିଛନ୍ତି, ତା ନୁହେଁ। ଆଧ୍ୟାତ୍ମିକ ଜ୍ଞାନ ଯଦି ପିଲାକୁ ନଦେଲେ ହିଂସା, କାମ, କ୍ରୋଧ ତା ଭିତରେ ବଢ଼ି ବଢ଼ି ଚାଲିବ, ତାକୁ ଆଉ ପ୍ରଶମିତ କରିବ କିଏ? ତେଣୁ ଆଜି ମାଟି ଯଦି ନୀତିରେ ଚଳିଲା, ତାଠୁ ଯେଉଁ ପୁଅ ଜନ୍ମ ହେବ ସିଏ ହେବ ଧ୍ରୁବ। ଏବେ ଗ୍ରାମାଞ୍ଚଳରେ କ'ଣ, ସହରାଞ୍ଚଳରେ ସବୁଠି ଧ୍ରୁବଙ୍କୁ ଦେଖୁଛନ୍ତି ନା ଉତ୍ତମକୁ ଦେଖୁଛନ୍ତି? ଯେଉଁମାନେ ଭଗବାନଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ। ବହୁତ ଭଲ ମଣିଷ ଦୁନିଆରେ ଅଛନ୍ତି, କିନ୍ତୁ ଦେଖନ୍ତୁ ଗୋଟେ ଗାଁରେ ଗୋଟେ ମଦୁଆଟିଏ ବସି ଦାଣ୍ଡରେ ଯଦି ଗାଳିଗୁଲଜ କରୁଛି ବା କ'ଣ ଅସଭ୍ୟ ବ୍ୟବହାର କରୁଛି, 100 ଲୋକ ଗୋଟାକୁ ଦେଖୁଛନ୍ତି। ଭଦ୍ର ଲୋକମାନେ କହନ୍ତି ନାହିଁ, ସେ ଗାଁ ପଟେ ଯିବାନି, କାରଣ ଏଇଟା ମଦୁଆ ଲୋକ ଗୁଡ଼ାକ। ଜଣେ ଲୋକ ମଦ ପିଉଛି, କିନ୍ତୁ ତା ନାଁରେ ସାରା ଗାଁ ଟିକେ ଲୋକମାନେ ନିନ୍ଦିତ କଲେ। ତେଣୁ ଯିଏ ଅନ୍ୟାୟ କରୁଛି, ଅନୀତି କରୁଛି, ଅବାଟରେ ଯାଉଛି, ଆମେମାନେ ଯେଉଁମାନେ ଆପଣମାନେ ତଥାକଥିତ ଭଦ୍ର ବ୍ୟକ୍ତିମାନେ ତାକୁ ବିରୋଧ କେହି କରୁନାହାନ୍ତି। ତେଣୁ ସେଥିପାଇଁ ଯେଉଁଠି ଅନ୍ୟାୟ ଦେଖୁଛନ୍ତି, ଯଦି ତାର ପ୍ରତିରୋଧ ନ କରିପାରୁଛନ୍ତି, ଆପଣ ନିଜ କର୍ତ୍ତବ୍ୟରେ ଅବହେଳା ଆପଣ କରୁଛନ୍ତି, ଅଧର୍ମ କରୁଛନ୍ତି ଆପଣ। ତେଣୁ ସାବଧାନ, ଆମେ ପିଲାମାନଙ୍କ ପ୍ରତି ଟିକେ ଯତ୍ନବାନ ହେବା, ତାଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ତାଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେବା। ଅପରାବିଦ୍ୟା ପଢ଼ି ପଢ଼ି ଚାକିରିଟେ କରିବ, ପଇସା ରୋଜଗାର କରିବ, ୟା ତ ନା ତାପରେ କ'ଣ? କିନ୍ତୁ ପରମାର୍ଥିକ ଜ୍ଞାନ ଯାହାକୁ ପରାବିଦ୍ୟା ବୋଲି କୁହାଯାଏ, ତାକୁ ଯଦି ଗୋଟିଏ ପିଲା ଜାଣିଲା ଜୀବନରେ ଅନ୍ତତଃ ଭଲ ମଣିଷଟେ ହେଇଯିବ। ସେ ଭଲ କୃଷକଟିଏ ହଉ, ଭଲ ଡ୍ରାଇଭରଟିଏ ହଉ, ଭଲ ଦୋକାନୀଟିଏ ହଉ, କି ଭଲ ଡାକ୍ତରଟିଏ ହଉ, କି ଇଞ୍ଜିନିୟରଟିଏ ହଉ, କି ଓକିଲଟିଏ, ଯାହା ବି ହଉ, ଭଲ ମଣିଷ ହେବ ଯଦି ତା ଭିତରେ ଆଧ୍ୟାତ୍ମିକତା ଥିବ। ଆଉ ଆଧ୍ୟାତ୍ମିକତା ନଥିଲେ ହିଂସା, କାମ, କ୍ରୋଧ ଏଇଥିରେ ତାର ଜୀବନ ଚାଲିବ। ସେଇ ଅମୃତମୟ କଥା ଆମେମାନେ ଶୁଣୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।